ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି କଖାରୁ ଡଙ୍କ ଚିଙ୍ଗୁଡ଼ିର ରାଇ। ସେଥିଲାଗି ମୁଁ ନେଇଛି କଖାରୁ ଡଙ୍କ, କଖାରୁ ପତ୍ର, କଖାରୁ, ସାରୁ, ଆଳୁ, ବାଇଗଣ, ଜହ୍ନି, ଟମାଟୋ। ମସଲାରେ ନେଇଛି ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ। ବଘାରିବା ପାଇଁ ନେଇଛି ଫୁଟଣ, ଲୁଣ ନେଇଛି, ସୋରିଷ ତେଲ ନେଇଛି, ହଳଦୀ ନେଇଛି। ପ୍ରଥମେ ମୁଁ ଚିଙ୍ଗୁଡ଼ିରେ ଲୁଣ, ହଳଦୀ ଦେଇକି ଗୋଳେଇ ନେବି। ଏବେ ତେଲ ଗରମ ହେଇଗଲାଣି। ଲୁଣ ହଳଦୀ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିଟା ଦେଇଦେବା। ଏବେ ମସଲାଟା ବାଟି ନେବା। ଏବେ ଆମର ଚିଙ୍ଗୁଡ଼ିଟା ହେଇଗଲାଣି, କାଢ଼ିଦେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ଏବେ ତେଲ ଗରମ ହେଇଗଲାଣି, ଫୁଟଣ ଦେଇଦେବା। ଏବେ ଫୁଟଣ ଫୁଟିଲାଣି, କାଟିକି ରଖିଥିବା ସମସ୍ତ ପରିବା ଦେଇଦେବା। ଏବେ ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରନ୍ତି। ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ବାଟିକି ରଖିଥିବା ମସଲାଟା ଦେଇଦେବା। ଟମାଟୋଟା ଦେଇଦେବା। ଭାଜି।
ଭାଜିକି ରଖିଥିବା ଚିଙ୍ଗୁଡ଼ିଟା ଦେଇଦେବା। ଏବେ କଖାରୁ ଶାଗଟା ଦେଇଦେବା। ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏବେ ଆମର ଚିଙ୍ଗୁଡ଼ି କଖାରୁ ଡଙ୍କ ରାଇ ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଏ ତରକାରୀଟା ବହୁତ ଟେଷ୍ଟି ଲାଗେ, କମ୍ ତେଲ ମସଲାରେ ପ୍ରସ୍ତୁତ। ଗ୍ୟାସ୍ ବନ୍ଦ କରିଦେବା। ଉପରେ ଟିକେ ଧନିଆ ପତ୍ର ଦେଇଦେବା।